ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଲାଇଫ୍କୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ତ ସଣ୍ଡେ। ତ ସାଙ୍ଗମାନେ, ସମସ୍ତେ ଭାବନ୍ତି ସଣ୍ଡେ ଯାହା ହଉ ଆଜି ଟିକେ ଛୁଟି ଦିନ। କିନ୍ତୁ ସାଙ୍ଗମାନେ, ଯେଉଁ ମାନେ
ସଣ୍ଡେରେ ବେଶୀ କଷ୍ଟ ତ ମୋର।
ତ ଫ୍ରେଣ୍ଡ, ଯେଉଁଦିନ ସଣ୍ଡେ ନା, ସେଇଦିନ ହାଉସ୍ ୱାଇଫ୍ ଯେଉଁମାନେ, ସେମାନଙ୍କର ସବୁଠୁ ବେଶୀ ୱାର୍କ ଡେ ସେଇଦିନ। ତ ସାଙ୍ଗମାନେ, ଆଜି ସଣ୍ଡେ, କିନ୍ତୁ ମୋର ଆଜି ଟୋଟାଲି ବି ଫାଙ୍କା ନାହିଁ। ତ ଫ୍ରେଣ୍ଡସ୍, ଆଜି ମାନେ ସକାଳୁ ଉଠିଲା ପାଖରୁ ହାତ ଗୋଡ଼ ଚାଲିଛି, ମାନେ ଲୁଗାପଟା ହେନ୍ ଟେନ୍, ମାନେ ଜାଣିଥିବେ ସଣ୍ଡେ ଦିନ ମାନେ ସବୁଠୁ ବେଶୀ କାମ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଯେ କ'ଣ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ଆଉ ମୋତେ ବହୁତ ବି ଭଲ ଲାଗେ ଆଉ ବହୁତ ମୋଟିଭେଟ୍ ବି ହେବି ମୁଁ ଆପଣମାନଙ୍କ କମେଣ୍ଟ ପାଇଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସଣ୍ଡେ ବ୍ଲଗ୍ କେମିତି ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କେଉଁଠି ହେଉଛି। ଫ୍ରେଣ୍ଡସ୍, ଏଠି କାଟୁଛି ଗେଲୁ ଆମର ଆଳୁ କାଟୁଛି। ଏତେ ଗୁଡ଼େ ଆଳୁ କ'ଣ ପାଇଁ କାଟିଲାଣି କେଜାଣି, ମୁଁ ଜାଣିପାରୁନି କ'ଣ ପାଇଁ କାଟୁଛୁ।
ତୁ ବା କହିଲୁ ଆଳୁ କାଟିତେ।
ଆଳୁ କାଟିତେ କହିଲି, ତୁ କିଲେ ଆଳୁ କାଟିଛୁ। ମୁଁ ସାଙ୍ଗମାନେ କହିଲି ଆଳୁ, ସରି, ଚୁଡ଼ା ସନ୍ତୁଳା ଟିକେ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଚୁଡ଼ା ସନ୍ତୁଳା ପାଇଁ ସେ କଷିଆ ଆଳୁ କାଟି ସାରିଲାଣି। ତ ସାଙ୍ଗମାନେ, ଇଏ ତ ଯାହା କରୁଛି, ଚାଲନ୍ତୁ ଆଉ ଜଣକୁ ଦେଖିବା। ଆଉ ଜଣେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଡ଼ ଫଡ଼ିଆ ଟେକି କେମିତି ଏଠି ମୋବାଇଲ ଦେଖୁଛି। ମୋବାଇଲରେ କ'ଣ ଦେଖୁଛ ବାବୁ? ଗେମ୍ ଖେଳୁଛ? ଆଚ୍ଛା। ବାହାରେ ଏଠି ଦେଖନ୍ତୁ ପାଧି ବାବୁ ଗାମୁଛା ଧରି କ'ଣ କରୁଛନ୍ତି।
ଗୁଣ୍ଡି ନେଇକି ଯାଉଛୁ ଖାଇ।
ଛି ଛି, ଏଇଆ ଖାଉଛ? ହଁ। ତ ମିସ୍ତ୍ରୀ କାମ କେତେ ବାଟ ଗଲା?
କାମ ଗଲା, ଆଉ ଅଳ୍ପ ଟିକେ ଅଛି ଆଉ।
ଆଉ ଅଳ୍ପ ଟିକେ ଅଛି। ଆଜି ସରିବ ନା?
ନା।
ସରିବନି? ସରିବନି?
କାଲି ଆଡ଼କୁ ଆଜ୍ଞା, ପଛୁଆ କାମଟା ରହୁଛି ନା।
ଆଚ୍ଛା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଗୋଟେ କିଚେନ୍ର ବ୍ୟବସ୍ଥା ହେଉଛି। ଆମର ତ ସାଙ୍ଗମାନେ ମାଟି ଘର, ମାଟିରେ ଘରରେ ତଥାପି ଟିକେ ଡିଜାଇନିଂ କରିଦେଉଛୁ ଆଉ ଟିକେ ଚାଲିଛି। ବର୍ତ୍ତମାନ କିଚେନ୍ର ବ୍ୟବସ୍ଥା ଚାଲିଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଥାକ ହେବ, ଏଠି ବି ଗୋଟେ ଥାକ ହେବ। ତ ବନା ସରିନି, ଆପଣମାନଙ୍କୁ ବନା ସରିଲେ ଆପଣମାନଙ୍କୁ ଫୁଲ୍ ଦେଖେଇବି ତ କେମିତି ଲାଗୁଛି। ଏଠି ଗୋଟେ ପାଣି କୁଣ୍ଡ ହେଇଛି, ମାନେ ହାତ ଫାତ ଧୋଇବା ପାଇଁ। ତ କେମିତି କ'ଣ ହେଇଛି ଆପଣ ମାନେ ଫିନିସିଂ ସରିଲେ ଆପଣମାନଙ୍କୁ ଦେଖେଇବି।
ଭାବୁଛି।
ଡାଇନା, ତୋ ପାଇଁ ତ ଗୋଟେ ରୁମ୍ ଦରକାର। ଉଠବେ।
ତାର ଏଇଟା ପା।
ତ ଏଠି ମିସ୍ତ୍ରୀଙ୍କର ହେଲ୍ପର ଏଠି ଦେଖନ୍ତୁ ବାଲି ପକାଉଛନ୍ତି ଆଣିକି। ତ ପାଧିଆ ବାବୁ ଏଠି କ'ଣ ଡିରେକ୍ସନ୍ ଦେଉଛନ୍ତି।
ଡିରେକ୍ଟର କୁଆଡ଼େ ଗଲେ?
ଏଠି ପାଧିଆ ବାବୁ ଡିରେକ୍ସନ୍ ଦେଉଛନ୍ତି କ'ଣ ହେବ କ'ଣ ନାହିଁ। ସାଙ୍ଗମାନେ, ଆଜି ଆସିନାହାନ୍ତି ବାପା ଆଉ ରାନୁ। ଆଜି ଗୁଡୁର ବି ଦେହ ଭଲ ନାହିଁ। ତ ଗୁଡୁ ତ ଶୋଇଛି। ତାକୁ ଆଉ ଟିକେ ମେଡ଼ିସିନ ଆଣିକି ଦେଇତେ ପଡ଼ିବ, ବୁଝିଲ ନା? ହଁ ପା, ମୁଁ ଖାଲି ଚାଲିଛି, ମୁଁ ପଟକିନି ବାହାରିକି କଥା ଦେଖୁନ କହୁଛ।
ଯାଉନୁ ମନ୍ଦିର ଆଣିବାକୁ।
ଚାଲ ଯାଅ, ଯାହାର ଦରକାର ସେ ଚାଲ ଯାଅ। ସାଙ୍ଗମାନେ, ଏଠି ଆସିକି ଆମର ରହିଛି ସଜନା ଶାଗ, ଛିଡ଼ା ହବ ବର୍ତ୍ତମାନ, ମାନେ ଧୂଆଁ ହବ। ତୁ କାହିଁ ଫଡ଼ିଆ ଟେକିକି ଏଠି ରହିଲୁ? ହଁ, ତ ଶାଗ ବର୍ତ୍ତମାନ ଦୁଇଁ ଦେବା, ଆହୁରି କ'ଣ ତରକାରୀ ଫରକାରୀ କରିବା। ମୋତେ ରୋଷେଇ ସରିନି, ମୋତେ ବି ଭୋକ ଲାଗିଲାଣି ପ୍ରବଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲି ମୁଁ ରୋଷେଇ ପାଖକୁ। ଆଉ ରୋଷେଇ ପାଖକୁ ଆସିଲି, ଦେଖିଲା ବେଳକୁ ଛତୁଆ ବି ଖତମ ହେଇଯାଇଛି। ତ ଛତୁଆ ପାଇଁ ମୁଁ ଏଠି ଚୁଡ଼ାକୁ ଆଗେ ଭାଜି ଦେଉଛି। ତ ସାଙ୍ଗମାନେ, ଆଜିର ରୋଷେଇ କାମ ପ୍ରଥମେ ଛତୁଆରୁ ଷ୍ଟାର୍ଟ ହେଉଛି, ମାନେ ଚୁଡ଼ା ଭଜାରୁ। ତ ସାଙ୍ଗମାନେ, ଭାତ ମୁଁ ଅଲରେଡ଼ି ହେଇସାରିଛି, ଭାତଟା ଖାଲି ଗଡ଼ା ହେବ। ତ ମିସ୍ତ୍ରୀମାନେ ବି ଖାଇବେ, ସମସ୍ତେ ଖାଇବେ। ତ ବର୍ତ୍ତମାନ ମୁଁ ଚୁଡ଼ାକୁ ଆଗ ଭାଜିକି ରଖିଦିଏ, ତାପରେ କ'ଣ ରୋଷେଇର ତରକାରୀର ପ୍ରୋସେସ୍ ଆରମ୍ଭ କରିବି। ସାଙ୍ଗମାନେ, ବାଡ଼ିରେ ଫୁଟିଥିଲା ତିନିଟା ଛତୁ। ଭୋକ ଏତେ ଜୋର ଲାଗିଲାଣି ସକାଳୁ ଖଟିକି, ମୁଁ ତିନିଟା ଛତୁ ଟିକେ ଆଳୁ ପକାଇ ଭାଜିଦେଲୁ। ଦେଖନ୍ତୁ ଏଠି ଦେଖନ୍ତୁ, ଛତୁ ଆଳୁ ଭଜା, ଏଇଟା ଆଚାର, ପିଆଜ କୁ ଗରମ ଗରମ ଭଜାକୁ ପଖାଳ ଭାତ। ପଖାଳ ଆଜି ବହୁତ ଦିନ ପରେ ଖାଇଲି, କାରଣ ମାନେ ସବୁବେଳେ ତ ଡାଏଟ୍ରେ ରହୁଛୁ। ଆଜି ପଖାଳ ମୁଁ ମାନେ ନା ଯାହା କିଛି ବି ହେଇଯାଉ, ଜାଣିଛନ୍ତି ଆପଣମାନେ ପଖାଳ ହେଉଛି ଜୀବନ। ମୁଁ ଆଜି ବହୁତ ଦିନ ପରେ ପଖାଳ ବି ଟିକେ ଖାଇଦେଉଛି। ମୁଁ ଏପଟେ କଥା ହେଉଛି ଆପଣମାନଙ୍କ ସହିତ, ଇଏ ତାଙ୍କର ପୁରେଇବାକୁ ଚାଲିଛନ୍ତି ପାଟିରେ। ଏଙ୍କ ସହିତ ମୁଁ ସେଇପାଇଁ ବସିକି ଖାଏନି।
ଭଜା ଶାଶୁରେ।
ସାଙ୍ଗେ ସାଙ୍ଗେ ମୋର ଖାଇଦେବେ। କ'ଣ? ଖାଇବୁ ଗୋଟେ ବାଁ ହାତିଆ। ବାଁ ହାତିଆ ଗୋଟେ ଖାଇବୁ, ତାପରେ ବାପା ବାବା ଛାଡ଼ିଯିବ।
ଓ କି ଦୁଃଖ! ମୁଁ ଭାବୁଛି, ମୁଁ ଗୋଟେ କଥା ଭାବୁଛି, ରବିବାରିଆ କୋଉ ସ୍କୁଲ ଅଛି, ସେଇ ସ୍କୁଲ ମୁଁ ନୂଆ ଜଏନ୍ କରିବି। ଖୋଜୁଛି, ପାଉନି।
କାହିଁକି?
କାହିଁକି ନା ରବିବାର ଯୋଉ ଟର୍ଚରଟା ହଉଛି ଏଠି, ପାରୁନି, ସହିପାରୁନି ଜମା ସହିପାରୁନି। ଅତ୍ୟଧିକ କଷ୍ଟ ହେଇଯାଉଛି, ମାନେ ଯୋଉ ବାପା।
ବୁଝିଲ ନା ମିସ୍ତ୍ରୀ, ତମେ ଖାଅ ନ ଖାଅ, ମୁଁ ଏଇଠି ଶୋଉଛି, ବୁଝିଲ ନା? ଆଉ ମୋର ବଳ ନାହିଁ, ରାନ୍ଧିକି ଦେଇଦେ ତମକୁ।
ରାନ୍ଧିକି ଦବୁ ନା ଆଉ?
ମୁଁ ସେଇ କଥା ଭାବୁଛି।
ମୁଁ ତମ ଝିଅ ସାରଙ୍କୁ କହୁଛି କହୁଛି ନା, ଏ ପଖାଳ କେମ୍ପୁଛି, ଚିକେନ କେମ୍ପୁଛି, ମାଛ କେମ୍ପୁଛି ଆଉ ମଟନ କେମ୍ପୁଛି।
ତୁ ଆଣି ଦେଇଥିଲୁ ଚିକେନ ମଟନ?
ଆଉ ମୋ ବାପା ଦେଇଥିଲେ, ମୋ ବାପା। ମୁଁ ସିନା ତାଙ୍କ ଝିଅ ନୁହେଁ, ହେଲେ ସିଏ ମୋ ବାପା।
କେମିତି ହଉଛି ଦେଖୁଛ ନା?
ହସୁଛ କାହିଁକି? ହସୁଛ ଖାଲି, ଦାନ୍ତ ଗୁଡ଼ା ବତିଛି ବତିଛି, ଦାନ୍ତ ଖାଲି ପାଦୁଛ।
ପାଦୁଛ, ଫାଡୁଛ ନା ପାଦୁଛ, କଣ କହିଲୁ?
ଫାଡୁଛ, ଫାଡୁଛ। ଯା ଯା ଯା, ତୁ ମୋବାଇଲ ଦେଖୁଛୁ,
ହଁ, ପଖାଳ ଖାଇକି ଆଉ ଏଠି ଶାଗ ବାଛିବାକୁ ଇଚ୍ଛା ହଉନି। ଏଇଠି ଯୋଉ ପବନ ହାୱା ଦଉଛି, ମନ ହଉଛି କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଏଇଠି ଶୋଇ ଯାଉଛି ଏଇ ସପର।
ସେଭେନ କାଟ ନବୁ ନେ ସେଭେନ କାଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାବୁ ମୁଁ କି ବାହାରିକି ଆସିଛୁ। ତ ବାଟରୁ ଗୋଟେ ଚକୋଲେଟ୍ ନେଉଛି ବାବୁ। ଆମେ ଯିବୁ ସାନ ଦିଅର ପୁଅର ଏକୁଶିଆ। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। କୁନି ପୁଅ ଆମର ଦେଖନ୍ତୁ ଏଠି ଶୋଇଛି। ତ ଫ୍ରେଣ୍ଡସ୍, ମୁଁ ତା ପାଇଁ ଗୋଟେ ବଳା ଆଉ ଏଇ ତା ମୁଣ୍ଡ ପାଖରେ ରହିଥିବା ଡ୍ରେସ୍ଟି ଆଣିଥିଲି। ଆଉ ସେମିତି କିଛି ଆଣିନି। ଘରେ ତ ପୁତୁରା ନୂଆ ମେମ୍ବର ଆମ ଘରର। ଏଠି ସବୁ ବନ୍ଧୁବାନ୍ଧବ ଅଛନ୍ତି। ତ ମୋ ଯାର ବନ୍ଧୁ ତରଫ।
ଭାତ, ମିଠା।
ଭାତ ଫାତ ବି ସବୁ ବନା ହେଇଥିଲା।
ସବୁ ବନା ହେଇଥିଲା।
ସବୁ ବନା ହେଇଥିଲା।
ମୁଁ ଯାଇଥିଲି ଯୋଉ କୋଉ ବେଳକୁ ଥରେ ଯୋଉ ଫୁଲର ମୋର ଯାଇଥିଲି ପିଣ୍ଟୁ ବାହାଘରକୁ। ତ ଫଟୋ ଉଠୁଛି ନା?
ଫଟୋ ନୁହେଁ, ଭିଡ଼ିଓ ବନାଉଛି।
ଓହୋ, ଆଉ ଦେଖ, ଜମ ଘରୁ ଯାଇଥିଲୁ, ବୁଲିକି ଆସିଲୁ, ପାଇଲେ ମାମି କୁଆଡ଼େ ହେଲା? କହିଲେ ଅଜାଙ୍କ ଦେହ ଖରାପ ହଉଛି ମାମା।
ମୁଁ ନଥିଲି ବୋଧେ?
ନା, ସ୍କୁଟି ନେଇକି ଯାଇଥିଲ, ହଉଛି ମଉସାଙ୍କୁ ହସ୍ପିଟାଲରେ ଥିଲେ। ଆଉ ତାପରେ ତମ ସାନ ଝିଅ ଯୋଉ ମଝିଆ ଯୋଉ ଗୁଡୁ, ସିଏ ତାଙ୍କୁ ଡାକିକି ସ୍କୁଲ ମଣ୍ଡଳ ସାରଙ୍କ ପାଖ ଯାଇ ଦେଖା କରି ଯାଇଥିଲି। ମଣ୍ଡଳ ସାର୍ ବି ନଥିଲେ, ସେ ଦିଦି ବି ବଢ଼ିଆ ଦିଦି। ଆଉ ମୁଁ ଦିଦି, ଗୁଡୁ ଟିକେ ଡାକନ୍ତୁନି।
ଖାଇବା ସବୁ ତାହେଲେ ସରିଗଲାଣି?
ସରିଗଲାଣି, ଅଛି କଣ ଶାଶୁ? ଆଜି ରହିବନି?
ନା, ମୁଁ ପଳେଇମି, ଏବେ ପଳେଇମି।
ହଁ ନା।
ସବୁ ସରିଗଲାଣି। ସକାଳିଆ ଆଇଟମ୍ ଗୁଡ଼ା ହେଇଥିଲା ସବୁ।
ତମ ସାନ ଝିଅଟା ବହୁତ ମାନେ ୱେଟ୍ ହେଇଥିଲା।
ହଁ, ସେତେବେଳେ ହେଇଥିଲା।
ହଁ, ଏଇ ଆମେ ଆସିଥିଲୁ, କଣ କନି ମୁଁ କଣ କହୁଥିଲି ଯେ ତୁ ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଲି, କହିଲା ନାନୀ ଚାଲେ। ମୁଁ କୋଉଠିକି ଯିବି କହନି, ଯେମିତି।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲେ ମୋର ଜଣେ କ'ଣ ହବ ନାନୀ, ନଣନ୍ଦ।
ହଁ।
ମାଉସୀ ଶାଶୁଙ୍କ ଝିଅ।
ଝିଅ।
ତ ଇଏ ମୋର ଜଣେ ନଣନ୍ଦ ହେବେ। ଆଉ ବାକି ତ ସବୁ ସେଠି ଜାମ୍ ଅଛନ୍ତି, ଆଉ ଦେଖେଇ ହେଉନି। ପୁଅକୁ ତ ଦେଖିଲେ, ଆଉ କିନ୍ତୁ ଦେଖେଇ ହେଉନି ଭିତରକୁ ଯାଇକି। ଚାଲନ୍ତୁ, ତଥାପି ଟିକେ ଦେଖେଇ ଦଉଛି।
ଚୂଳ ସବୁ ଉପୁଡ଼ି ଗଲାଣି, କେମିତି ଚାନ୍ଦିଆ ହେଇଗଲା ଦେଖୁଛ ନା? ଚୂଳ ମୋର ବହୁତ ମୋଟା, ଚୂଳ ମୋର ବହୁତ ମୋଟା, କପାଳ ଟୋଟାଲି ଦେଖା ହୁଏନି ବା। ଟିକେ ପଚାର ତ, ସୁଦୁ କପାଳ ଦେଖା ହୁଏନି। କହିବ ମତେ, କହିବ କଣ ବାଳ ଏମିତି ଶୋଇଦିନ ଧଇଲା କହିଛି ପଚକିନା ମାରିଦେଲା।
ଏହେ।
ସେ ଏତେ ଲମ୍ବା ଚୂଳ ସବୁ କାଟି ଯା।
ଦେହ ଭଲ ନାହିଁ, ଗାଲର ଗାଲୁଆ ବାହାରିଛି।
ତ ଫ୍ରେଣ୍ଡସ୍, ଇଏ ହେଲେ ଆମ ଶାଶୁ ମା, ପଚାରୁଛନ୍ତି ଛୁଆ କାହିଁକି ଆସିନାହାନ୍ତି ବୋଲି, ଶୁଣନ୍ତୁ।
ବଡ଼ ଶୋଇଥିଲା, କହିଲା ମୁଁ ଆଜି ରବିବାର ଅଛି, ମୁଁ ଟିକେ ଶୋଇମି ନା, ମୁଁ କୁଆଡ଼େ ଯିମିନି। ଆଉ ଛୁଆ ଫୁର୍ସତ ବି ପାଉନାହାନ୍ତି ନା।
ବଡ଼ ଝିଅ କଣ ମାଟ୍ରିକ ପରୀକ୍ଷା ଦେବେ?
ନା, 8 କ୍ଲାସ୍।
ଓହୋ।
ନା, କେହି ନାହାନ୍ତି, ଖାଲି ଇଏ ଅଛନ୍ତି ଆଉ ସେଇ ଦେଇଦେବ। ତା ବାପ ଝିଅ 2 ଜଣ ଅଛନ୍ତି ଆଉ। କାକି ମାକୁ ନମ କର।
ପଡ଼ିବନି, ମୁଁ ବା ଧରିଛି, କାକି ମୁଁ ଧରିଛି।
ଗୁଗୁ दीदी को थोड़ा बाय करो।
ବାय କର दीदी की, दीदी ଟିକେ ହକ୍ କରିଦିଅ, बहन को हक करो।
अब चलें क्या?
କୋଉଠି?
ଜେଜେମା को ବାय କର, ଜେଜେମା को ବାय କର।
ଜେଜେମାକୁ ବାय କରିଦିଅ।
ଧନ।
ଘର ଭିତରେ କରିକି ଆସିଥିଲା, ଆଉ କରିବନି। ତୁ କୁନି ବେବି ଦେଖିଛୁ ନା? କୁନି ଭାଇକୁ ଦେଖିଛୁ?
ଯେମିତି ମାମି ସେମିତି ମାମି, ଡିଟୋ ମାମି ସେମିତି।